ସତ ସାମ୍ନାକୁ ଆସିବା ଦରକାର ଏବଂ ସେ ସତ ସାମ୍ନା ହୋଇଥିବା ଦରକାର, ଯାହାକି ପ୍ରତିଜ୍ଞା ଟିଭିକୁ ପ୍ରମାଣିତ କରିବାକୁ ପଡ଼ିବ ଯେ ପ୍ରତିଜ୍ଞା ଟିଭିକୁ ବଦନାମ କରିବାକୁ ଯେଉଁ ଉଦ୍ୟମ ଚାଲିଥିଲା ତାହା ହିଁ ଥିଲା ସତ। ତ ସମୟ ବିତିଛି ସତ, ହେଲେ ସତ ଆସିଛି ସାମ୍ନାକୁ। ତାଙ୍କର କୌଣସି ବ୍ୟକ୍ତିତ୍ୱ, ତାଙ୍କର କୌଣସି ପରିଚୟ ଆଜି ସମାଜ ଆଗରେ ଗୋଟେ ସାମ୍ବାଦିକତାର ପରିଚୟ ନଥିବା ସତ୍ତ୍ୱେ ବି ସେ ପ୍ରତିଜ୍ଞା ଟିଭିକୁ ଯେଉଁ ବଦନାମ କରିବାକୁ ପ୍ରୟାସ କରୁଥିଲେ ତାହାର ପୁରା ଖୁଲାସା ହୋଇସାରିଛି। ତ ସେ ସଞ୍ଜୟ ନାୟକଙ୍କୁ ମଧ୍ୟ ଆମେ ସାମ୍ନା କରିବାକୁ କହିଥିଲୁ ଯେ ସବୁ କିଛି ତଥ୍ୟ ପ୍ରମାଣକୁ ନେଇ ସାମ୍ନାକୁ ଆସନ୍ତୁ, ସାମ୍ନା କରିବାକୁ ପ୍ରସ୍ତୁତ ଅଛି ପ୍ରତିଜ୍ଞା ଟିଭି। ହେଲେ 72 ଘଣ୍ଟା ବିତିଥିଲେ ବି କୌଣସି ପ୍ରମାଣ ତଥ୍ୟ ସାମ୍ନାକୁ ଆଣି ନଥିଲେ। ତ ଶେଷରେ ସାମ୍ନାକୁ ଆସିଥିଲେ, କ୍ଷମା ପ୍ରାର୍ଥନା କରିଥିଲେ ଯେ ପ୍ରତିଜ୍ଞା ଟିଭି ବିରୁଦ୍ଧରେ ଲାଗିବା ଥିଲା ମସ୍ତ ବଡ଼ ଭୁଲ, କାରଣ କୌଣସି ପ୍ରମାଣ କୌଣସି ତଥ୍ୟ ତାଙ୍କ ପାଖରେ ନଥିଲା, ଏଇଥିପାଇଁ ଯେ ସେ ଜଣେ ସାମ୍ବାଦିକ ନୁହନ୍ତି। ଏବଂ ସେ ଯୋଉ କେନ୍ଦ୍ରାପଡ଼ା ଜିଲ୍ଲାର ଯିଏ ଡିସି ରହିଛନ୍ତି ସେ ଏବେ ସାମ୍ନାକୁ ଆସିଛନ୍ତି ଏବଂ ମୁହଁ ଖୋଲିଛନ୍ତି ଯେ ପ୍ରତିଜ୍ଞା ଟିଭିକୁ ବଦନାମ କରିବା ଲାଗି କିଭଳି ଚାଲିଥିଲା ଷଡଯନ୍ତ୍ର ଏବଂ ସେ ଷଡଯନ୍ତ୍ର ଏବେ ଭଣ୍ଡୁର ହୋଇଗଲା, ଫେଲ ମାରିଗଲା ସେମାନଙ୍କର ଷଡଯନ୍ତ୍ର, ଏଇଥିପାଇଁ ଯେ ପ୍ରତିଜ୍ଞା ଟିଭି ହାତରେ ସବୁ କିଛିର ତଥ୍ୟ ପ୍ରମାଣ ଥିଲା ଯେ ସବୁ କିଛି ଘଟଣାର ପର୍ଦ୍ଦାଫାଶର। ଆସନ୍ତୁ ଶୁଣି ନେବା କଣ କହୁଛନ୍ତି ଡିସି ଏବଂ କଣ ରଖୁଛନ୍ତି ତାଙ୍କ ପ୍ରତିକ୍ରିୟା।
ଆପଣଙ୍କ ପରିଚୟ ଦେବେ।
ମୁଁ ସତ୍ୟରଞ୍ଜନ ପଣ୍ଡା, ଅଦ୍ୟାବଧି ଫାଷ୍ଟ ମେଲ୍ ଟିଭିର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି।
କ'ଣ ଏକ ପ୍ରତିଜ୍ଞା ଟିଭି ନାଁରେ ଏକ ମିଥ୍ୟା ଅଭିଯୋଗ ରଖିଛନ୍ତି ସଞ୍ଜୟ ନାୟକ, ତ କ'ଣ ବିଷୟରେ କିଛି କହିପାରିବେ?
3ରୁ 4 ମାସ ହେବ ମୁଁ ଫାଷ୍ଟ ମେଲ୍ ଟିଭିରେ କାମ କରୁଛି ଜିଲ୍ଲା ପ୍ରତିନିଧି ହିସାବରେ। କିନ୍ତୁ ଏଇ ଯେଉଁ ଅଭିଯୋଗ ଆସିଛି ଯେ ସଞ୍ଜୟ ନାୟକ ଯିଏକି ପ୍ରତିଜ୍ଞା ଟିଭି ଏଗେନଷ୍ଟରେ କହିଛନ୍ତି ଆଉ ଏ ମିଥ୍ୟା ନ୍ୟୁଜ୍ ପରିବେଷଣ କରୁଛି ଆଉ ଲୋକମାନଙ୍କଠାରୁ ପଇସା ନେଉଛି, ଏମିତି ମୂଷା ନ୍ୟୁଜ୍ ସମୟରେ ଯେଉଁ 50,000 ଟଙ୍କା ନେଇଥିଲା, ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ ଆଉ କାଠାରୁ ଶୁଣା କଥା।
ଆପଣ କ'ଣ ତାକୁ ରଖିଥିଲେ ମାର୍ଶାଘାଇର ପ୍ରତିନିଧି ହିସାବରେ ରଖିଥିଲେ ଫାଷ୍ଟ ମେଲ୍?
ନାଇଁ, ମୁଁ ରଖିନି ତାକୁ, ସେ ମାଲକାନଗିରିର ଯିଏ ଅଛନ୍ତି ଆମର ବାସୁଦେବ ଜେନା।
ଆପଣ ତ ଡିସି, ମାଲକାନଗିରିରୁ କାହିଁ ସେ ରଖୁଥିଲେ ଏଠି? ତାଙ୍କ କଥା ଉପରେ କ'ଣ କାର୍ଯ୍ୟ ଚାଲୁଥିଲା? କେନ୍ଦ୍ରାପଡ଼ା ଜିଲ୍ଲାଟା ତାଙ୍କରି ଉପରେ ଆପଣ ଚ୍ୟାନେଲ ଚାଲୁଥିଲା?
ଆପଣ ଯେଉଁଟା କହୁଛନ୍ତି ସେଇଟା ସମ୍ପୂର୍ଣ୍ଣ ସତ୍ୟ କଥା, କିନ୍ତୁ ସେ ସେଇ ହିସାବରେ ତାଙ୍କ ଦବଙ୍ଗଗିରି ଚଲେଇଥିଲେ।
ଆମେ ବି ଏମିତି ଶୁଣିଛୁ ସେ ପଇସା ପତ୍ର ଆଦା ଆଦି କରିବା ଅମକ ଟମକ ସେ ବିଷୟରେ ଆମେ ବି ବୁଝିଛୁ।
ସେ ବହୁତ ଆଡ଼େ ଏମିତି ଚଲେଇଛନ୍ତି, ମୁଁ ମଧ୍ୟ ଖବର ପାଇଛି। ସେଥିପାଇଁ ମଧ୍ୟ ମୁଁ ମଧ୍ୟ ଅଫିସକୁ ବାରମ୍ବାର ଏ ସମ୍ପର୍କରେ ଜଣେଇଛି, କିନ୍ତୁ ଅଫିସ ଏ ସମ୍ପର୍କ ଜାଣି ମଧ୍ୟ ଚୁପ୍ ରହୁଛି। ଆଉ ତା
ଅଫିସରେ କିଏ ଆପଣଙ୍କର ରହୁଛନ୍ତି ଯିଏ ହେଡ଼୍ ବୁଝାବୁଝି କରୁଛନ୍ତି?
ଅଫିସ ହେଡ଼୍ ରହୁଛନ୍ତି ଆମର ଜଗତାନନ୍ଦ ପ୍ରଧାନ, ଯିଏକି ଆମ ଏଡ଼ିଟର ଆଉ ଆମର ଓନର ମଧ୍ୟ।
ତ ଜଗନ୍ନାନନ୍ଦ ପ୍ରଧାନ ତ ଅଛନ୍ତି ଆପଣ, ଆଉ ସିଏ ଜେନା ବାବୁ କିଏ ଯେଉଁ ମାଲକାନଗିରିରୁ ଆପଣଙ୍କୁ ଏମିତି ମିଥ୍ୟା ଅଭିଯୋଗ ଧମକ
ମିଥ୍ୟା ଅଭିଯୋଗ ଆଣି ଆଜି ମଧ୍ୟ ଧମକ ଦେଇଛନ୍ତି ଯେ ଆପଣ ତୁରନ୍ତ ଫାଷ୍ଟ ମେଲ୍ ଟିଭିରୁ ଜିଲ୍ଲା ପ୍ରତିନିଧି ହିସାବରେ କାଲି ରିଜିଗ୍ନେସନ୍ ଲେଟର ଦେଇଦିଅନ୍ତୁ। ଆମ ଫାଷ୍ଟ ମେଲ୍ ଟିଭିରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି ସେମାନଙ୍କୁ କାଲି ପଠାଇବି, ଆପଣ ରେଜିଗ୍ନେସନ୍ ଲେଟର ରେ ସିଗ୍ନେଚର କରିଦେବେ ଆଉ ପଠାଇଦେବେ ମଧ୍ୟ, ଆଉ ସେ ଲୋଗୋ ମଧ୍ୟ ଦେଇଦେବେ। ଲୋଗୋ ନୁହଁ, ତା ସହିତ ବୁମ୍ ମଧ୍ୟ ଥିଲା ମୋ ପାଖରେ, ଆଉ ବୁମ୍ଟାକୁ ମଧ୍ୟ ନେବା ପାଇଁ ମଧ୍ୟ କହୁଛନ୍ତି। ଆମେ ସମ୍ପୂର୍ଣ୍ଣ ସତ୍ୟଭିତ୍ତିକ ତଥ୍ୟ ସହିତ ପ୍ରମାଣ କରୁଛୁ। ଯେକୌଣସି ନ୍ୟୁଜ୍ ହେଉନା କାହିଁ ଆମେ ସାଙ୍ଗ ହେଇକି ମଧ୍ୟ ନ୍ୟୁଜ୍ ପରିବେଷଣ କରୁଥିଲୁ। ଯାଉଛି ନ୍ୟୁଜ୍ ପରିବେଷଣ କରିବାକୁ ଆଉ ମୁଁ ଚାହୁଁଛି ସମାଜରେ ଗୋଟେ ସଚେତନତା ବାର୍ତ୍ତା ସୃଷ୍ଟି କରିବା ପାଇଁ। କିନ୍ତୁ ଏ ଯେଉଁ କଥା ଉଠିଛି ଯେ ସଞ୍ଜୟ ନାୟକ ଆକ୍ଚୁଆଲି ସିଏ ଆମର ବାସୁଦେବ ଜେନା ଏତିକ ବୋଧହୁଏ ଏସବୁ କାର୍ଯ୍ୟ କରେଇଥିବାର ମୁଁ ଜାଣିବାକୁ ପାଉଛି।
କେଉଁ ହିସାବରେ ତାଙ୍କୁ ନ୍ୟୁଜ୍ ରିପୋର୍ଟିଂ କରିବାକୁ ଆପଣ ପଠାଉଥିଲେ?
ତାଙ୍କୁ ତ ଯେହେତୁ ମୁଁ ରଖିନଥିଲି, ତାଙ୍କୁ ମଧ୍ୟ ମୁଁ କହିନଥିଲି ଯେ ଆପଣ ବୁଲିବାଲିକି ନ୍ୟୁଜ୍ କରନ୍ତୁ ନାହିଁ। ତାଙ୍କୁ ସାଧାରଣ ଗୋଟେ ଆମର ଯାହା କହନ୍ତି ଇନଫର୍ମର ଭାବରେ ରଖାହେଇଥିଲା ସେ ନ୍ୟୁଜ୍ କରିବା ପାଇଁ, କିନ୍ତୁ ତା ନାଁ ପକେଇକି ଏମିତି ନ୍ୟୁଜ୍ କରିବାଟା ଏଇଟା ମୋତେ ମୁଁ ଆଦୌ ପସନ୍ଦ କରୁନାହିଁ। ଫାଷ୍ଟ ମେଲ୍ ଟିଭିକୁ ଗୋଟେ ବଦନାମ କରିବା ପାଇଁ ଅଲଗା କାହା ସହିତ ଇଏ ସହଯୋଗରେ ରହି ଆଉ ଚକ୍ରାନ୍ତ କରି ଫସେଇ ଦେବା ପାଇଁ ଚେଷ୍ଟା କରୁଛି। ଆଉ ମୋ ହାତରୁ ମଧ୍ୟ ଆଜି ବୁମ୍ ନେବା ପାଇଁ ବାଧ୍ୟ, ମାନେ ଜୋର ଜବରଦସ୍ତ ଭାବରେ ଆଜି ଫାଷ୍ଟ ମେଲ୍ ଟିଭିର ଯିଏ ଅଛନ୍ତି ଆମର ମାଲକାନଗିରି ପାଇଁ ବାସୁଦେବ ଜେନା ଗୋଟେ ମିଥ୍ୟା ଆରୋପ ଲଗେଇକି ମୋତେ ଏଥିରେ ଫସେଇବା ପାଇଁ ଯୋଜନା କରିଛନ୍ତି। ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ।
ଧନ୍ୟବାଦ।
ପୁରା ପ୍ରମାଣ ସହ ସାମ୍ନାକୁ ଆସନ୍ତୁ ଏବଂ ଖବର ପ୍ରସାରଣ କରନ୍ତୁ, ଯେଉଁ ଖବର ହିଁ ସାଧାରଣ ଲୋକଙ୍କ ପାଇଁ ନ୍ୟାୟ ଦେବ। ଯେଉଁମାନେ ନ୍ୟାୟ ପାଉନାହାନ୍ତି, ପ୍ରଶାସନର ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ଯାଏଁ ଏ ଦ୍ୱାର ସେ ଦ୍ୱାର ଘୁରି ବୁଲୁଛନ୍ତି, ହେଲେ ନ୍ୟାୟ ମିଳୁନି। ବର୍ଷ ବର୍ଷ ଧରି ନ୍ୟାୟ ପାଇଁ ଲଢୁଛନ୍ତି, ସେମାନଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ଏଭଳି ବିଭ୍ରାନ୍ତିକର ତଥ୍ୟ ବା ବିଭ୍ରାନ୍ତିକର ମନ୍ତବ୍ୟ ଦେଇ ବିଭ୍ରାନ୍ତ କରିବା ଛାଡ଼ିବା ନିହାତି ଏବେ ଆବଶ୍ୟକତା ହୋଇପଡ଼ିଛି, ଏଇଥିପାଇଁ ଯେ ବର୍ତ୍ତମାନ ଏଭଳି ସାମ୍ବାଦିକତା ବୃତ୍ତି ପ୍ରତି କଳଙ୍କ ଦାଗ ଲଗାଇବା ବୋଧହୁଏ ସାଂଘାତିକ। କାରଣ ସାମ୍ବାଦିକର ବୃତ୍ତି ସାମ୍ବାଦିକକୁ ପେସା ନୁହେଁ, ନିଶା ଭାବରେ ନେବା ଏବଂ ଅନ୍ୟମାନଙ୍କୁ ସହଯୋଗ କରିବା ଏବଂ ସାମ୍ବାଦିକତା ଲକ୍ଷ୍ୟରେ ପହଞ୍ଚିବା ହେଉଛି ମୂଳ ଲକ୍ଷ୍ୟ। ତ ସାମ୍ବାଦିକତା କ'ଣ ପ୍ରଥମେ ଜାଣିବା ଆବଶ୍ୟକତା ରହିଛି। ଗଣମାଧ୍ୟମ ଯେ କି ଆମର ଯେଉଁ ମାଧ୍ୟମ ରହିଛି, ଆମ ମାଧ୍ୟମରେ ପ୍ରଶାସନ ପାଖରେ ସାଧାରଣ ଲୋକଙ୍କର ସମସ୍ୟା ଏବଂ ସେଇ ସମସ୍ୟା କିଭଳି ସମାଧାନ ହେଇପାରିବ, ଯେଉଁ ମାଧ୍ୟମ ଆମେ ପାଲଟିଛେ, ସେଇ ମାଧ୍ୟମରେ ଯେତେବେଳେ କିଛି ଦଲାଲଗିରି ପାଲଟି ଯାଉଛନ୍ତି, ଯେଉଁମାନେ ଦଲାଲଗିରି କରୁଛନ୍ତି, ଯେଉଁମାନେ ଖବରକୁ ନେଇ ବିକ୍ରି କରୁଛନ୍ତି ଏବଂ ଯେଉଁମାନେ ଏଭଳି ମୁହୂର୍ତ୍ତରେ ସାଧାରଣ ଲୋକଙ୍କୁ ହଇରାଣ ହରକତ କରିବା ସହ ଅନେକ ବ୍ଲାକମେଲିଂ ମଧ୍ୟ କରୁଥିବାର ସୂଚନା ରହିଛି। ତ ଏସବୁ ଘଟଣା ଏବେ ରୋକ ଲାଗିବା ନିହାତି ଆବଶ୍ୟକତା ରହିଛି, ଏଇଥିପାଇଁ ଯେ ଏବେ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ ଯେହେତୁ ସେ ସବୁବେଳେ ସବୁ ସମୟରେ ସାଧାରଣ ଲୋକଙ୍କ ସହିତ ରହିବା ଆବଶ୍ୟକତା ରହିଛି। ଏବଂ ଯାହା ପ୍ରତିଜ୍ଞା ଟିଭି ଏବେ ପ୍ରତିଶ୍ରୁତି, ସେଇ ପ୍ରତିଶ୍ରୁତି ହିଁ ଦେଉଛି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ସେଇ ପର୍ଯ୍ୟନ୍ତ ଲଢ଼େଇ ସଂଗ୍ରାମ ଜାରି ରହିଥିବ ଯେ ସମସ୍ୟାର ସମାଧାନ ହୋଇନାହିଁ। ବର୍ତ୍ତମାନର ଖବରକୁ ଏଠି ରଖୁଛୁ। ନମସ୍କାର।